ପାର୍ବଣ ଋତୁରେ ଉବୁଟୁବୁ ପଶ୍ଚିମବଙ୍ଗ। ଜଳମଗ୍ନ କୋଲକାତା ସହର। ଗୋଟିଏ ରାତିରେ 332 ମିଲିମିଟର ବର୍ଷା ରେକର୍ଡ। ରାସ୍ତାରେ ଚାଲିଲା ବୋଟ୍। ପ୍ରଭାବିତ ରେଳ ଓ ବିମାନସେବା। ପାଗରେ ପରିବର୍ତ୍ତନ ବଢ଼ାଇଲା ସହରବାସୀଙ୍କ ସମସ୍ୟା। ଲଗାଣ ବର୍ଷାରେ ସ୍ଥିତି ବେହାଲ। କୋଲକାତାରେ ପାର୍ବଣ ଖୁସି ପାଣିଚିଆ କଲା ବର୍ଷା। ଗୋଟିଏ ରାତିରେ ରେକର୍ଡ ପରିମାଣ ବର୍ଷା ବଢ଼ାଇଲା ଟିଏମସି ସରକାରଙ୍କ ଚିନ୍ତା। ସକାଳୁ ସକାଳୁ ବୁଡ଼ିଲା ସହର। ସହର ଗଳିରେ ଚାଲିଲା ବୋଟ୍। ସ୍ଥଗିତ ହୋଇଛି କୋଲକାତା ୟୁନିଭରସିଟି ପରୀକ୍ଷା। ସହରର ଅଧିକାଂଶ ଶିକ୍ଷାନୁଷ୍ଠାନ କରିଛନ୍ତି ଛୁଟି ଘୋଷଣା। ରାସ୍ତାଘାଟଠୁ ଆରମ୍ଭ କରି ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ବେନିଆପୁକୁର, ଖିଦିରପୁର, ନେତାଜୀ ନଗର, ଗରିଆହାଟ ଓ ଇକବାଲପୁର ଉବୁଟୁବୁ ହେଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଣି ବିଦ୍ୟୁତ ସଂସ୍ପର୍ଶରେ ଆସି 9 ଜଣଙ୍କ ଜୀବନ ଯାଇଛି। ଗାରିଆ କାମଦାହାରୀରେ ସର୍ବାଧିକ 332 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯୋଧପୁର ପାର୍କରେ 284 ମିଲିମିଟର, ତୋପସିଆରେ 275 ମିଲିମିଟର, କାଳିଘାଟରେ 280 ମିଲିମିଟର ଏବଂ ବାଲିଗଞ୍ଜରେ 264 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 26 ତାରିଖ ପର୍ଯ୍ୟନ୍ତ କୋଲକାତାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରାଯାଇଛି।
Due to this weather system, we are anticipating heavy to very heavy rainfall activities, that is rainfall in the range of 7 to 20 centimeter at isolated pockets of Gangetic West Bengal as well as Odisha during next 24 hours. So orange alert has been issued.
କୋଲକାତା municipal corporation ସମେତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରଭାବିତଙ୍କୁ ଉଦ୍ଧାର ଜାରି ରହିଛି। ଘର, ଅଫିସ, ହସ୍ପିଟାଲରେ ପାଣି ଭରିଥିବାରୁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଛି। ପାଗରେ ହଠାତ୍ ପରିବର୍ତ୍ତନ ସହରବାସୀଙ୍କ ସମସ୍ୟା ବଢ଼ାଇଛି।
पानी जमी हुई है और कुछ दुर्भाग्यपूर्ण मृत्यु हुई है। इस समय जरूरत है संवेदना की, सहानुभूति की और एक्शन, काम की, जो कलकत्ता नगर निगम भी कर रही है, जनप्रतिनिधिगण भी कर रहे हैं। माननीय मुख्यमंत्री अपनी नजर रखी है परिस्थिति पे और सब कदम उठा रही है।
ଫିକା ଫିକା ପାର୍ବଣ ଖୁସି। ସ୍ଥିତିକୁ ଦୃଷ୍ଟି ରଖି ୟୁପି ଇଜାରଦ୍ୱାରୀ ଏକ୍ସପ୍ରେସ୍ ଓ ସିଆଲଦହ ଜଙ୍ଗିପୁର ଏକ୍ସପ୍ରେସ୍ ବାତିଲ ହୋଇଛି। ଦକ୍ଷିଣ ସିଆଲଦହ ଖଣ୍ଡରେ ମଧ୍ୟ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି ହେବା ପରେ ଦେଶର ବିଭିନ୍ନ ସ୍ଥାନରୁ କୋଲକାତା ଆସିବାକୁ ଥିବା ବିମାନଗୁଡ଼ିକ ବାତିଲ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।